ରାଉତ ମହୋଦୟ, ମୁଁ ଅନୁରୋଧ କରିବି ଆମର ଯେଉଁ ସରପଞ୍ଚ ଆତ୍ମା
ବିଧାୟକ ଆମର ବିଭୂତି ବଳବନ୍ତରାଏ ଏବଂ ଆମର ଏବେ ଆସୁଛନ୍ତି ବିଧାୟକ ସୁଶାନ୍ତ ରାଉତ, ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ମୁଟୁ ବାବୁ, ଚନ୍ଦ୍ର ସମସ୍ତେ ଯୋଗ ଦେଇଥିଲେ ଦଳର ସମସ୍ତରେ।
ଅଧ୍ୟକ୍ଷ ଶରତ ଚନ୍ଦ୍ର ତ୍ରିପାଠୀ ମହୋଦୟଙ୍କୁ ତାଙ୍କଠାରୁ ସମ୍ବର୍ଦ୍ଧନା ହେବା ପାଇଁ ମୁଁ ଅନୁରୋଧ କରିବି ଆମର ରୀନାରାଣୀ ଅପାଙ୍କୁ, ସେ ଆସି ବାପୁଙ୍କ ଠାରୁ ସମ୍ବର୍ଦ୍ଧନା ପାଇଁ।
ପ୍ରଥମ କଥା ହେଲା, ଆଜି ଅକ୍ଷୟ ତୃତୀୟା ଅବସରରେ ତିନୋଟି ଏଇ ଜୟଦେବ ନିର୍ବାଚନ ମଣ୍ଡଳୀର ସ୍ୱତନ୍ତ୍ରତା ଅଛି। କ'ଣ ସ୍ୱତନ୍ତ୍ରତା? ଇଏ ମୋଷ୍ଟଲି ଇଏ କୃଷି, ଏ ନିର୍ବାଚନ ମଣ୍ଡଳୀ କୃଷିର ପ୍ରାଧାନ୍ୟ ବେଶୀ, କୃଷିର ପ୍ରାଧାନ୍ୟ ବେଶୀ।
ବର୍ତ୍ତମାନ ମୁଁ ବ୍ଲକ ସଭାପତିକୁ ଅନୁରୋଧ କରିବି ଆମର ମାନ୍ୟବର ବିଧାୟକଙ୍କୁ ସମ୍ବର୍ଦ୍ଧନା, ମାନ୍ୟବର ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଆଉ ଉତ୍ତରୀ ଦେଇ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ସଭାପତିକୁ ଅନୁରୋଧ କରୁଛି।
ଆମେ ଜାଣିଛେ ଯେ ଗତ 25 24 ବର୍ଷ ଭିତରେ କୃଷି କର୍ମଣ ପୁରସ୍କାର ଓଡ଼ିଶା ପାଞ୍ଚ ପାଞ୍ଚ ଥର ପାଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଚାଷୀମାନଙ୍କ ସ୍ୱାର୍ଥକୁ ରଖିକିରି ସ୍ୱତନ୍ତ୍ର ଭାବେ କୃଷି ବଜେଟ୍ ହେଇଥିଲା ଏଇ 24 ବର୍ଷ ସରକାରରେ। ଏବଂ ଆଉ ଗୋଟିଏ କଥା ହେଇଥିଲା, ଏବଂ ଯେତେବେଳେ ଆମର ଚାଉଳ କ୍ଷେତ୍ରରେ ଆମର ଭାରତୀୟ ଖାଦ୍ୟ ନିଗମ ସହିତ ଯେତେବେଳେ ଅନୁବନ୍ଧିତ ହେଲା, ଚାଉଳ ଉତ୍ପାଦନ ହେଉଥିଲା, କିନ୍ତୁ ଅନ୍ୟ ରାଜ୍ୟକୁ ଚାଉଳ ସେ ଅନୁସାରେ ଭାରତୀୟ ଖାଦ୍ୟ ନିଗମ ଉଠାଉନଥିଲା। ସେଇ ଦାବି ଫଳରେ ସେଇଠି ମଧ୍ୟ ଆମର ପୂରଣ ହେଲା ଚାଷୀମାନଙ୍କ। ଗୋଟିଏ କଥା ମୁଁ ଖାଲି ମନେ ପକାଇ ଦେବାକୁ ଆପଣ ଚାହେଁ ଯେ ଯେତେବେଳେ ଜଳସେଚନ କଥା ଆସିଲା, ଆମେ ଜାଣିଛେ ଆଗେ କେବେ କେବିକେ ଆକ୍ସନ୍ ପ୍ଲାନ୍ ହେଇଥିଲା, କିନ୍ତୁ ସେ କାଗଜପତ୍ର ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ବି ଯାଇଥିବେ ଇନ୍ଦାବତୀ କେନାଲରେ ଯେତେବେଳେ ଲିଙ୍କେଜ୍ ହେଲା, ଇନ୍ଦାବତୀ କେନାଲ ଯେ ଭୋକର ଭୂଗୋଳ କୁହାହେଉଥିବା କଳାହାଣ୍ଡି ଏବେ ଶସ୍ୟ ଶ୍ୟାମଳା ହେଇଗଲା।
ପଦ୍ମିନୀ ଅପାକୁ ଅନୁରୋଧ କରୁଛି ଷ୍ଟେଜ ଉପରକୁ ଆସିବେ। ପଦ୍ମିନୀ ଅପା, ବାସନ୍ତୀ ଅପାକୁ ଅନୁରୋଧ କରୁଛି ଆପଣ ଷ୍ଟେଜ ଉପରକୁ ଆସିବେ।
ତେଣୁ ଏ ନିର୍ବାଚନ ମଣ୍ଡଳୀ ଆମର ବିଶିଷ୍ଟ କବି, ଯାହାଙ୍କର ଜୟନ୍ତୀ ଆଜି ଆମେ ପାଳନ କରୁଛୁ, ଯିଏ ଦେଇ ପଦ ପଲ୍ଲବ ମଦାରମ ତାଙ୍କ ଗୀତିଗୋବିନ୍ଦ କାବ୍ୟ ଲେଖିଥିଲେ, ଏଇ ନିର୍ବାଚନ ମଣ୍ଡଳୀରେ ତାଙ୍କର ଯେଉଁ ତାଙ୍କ କର୍ମସ୍ଥଳୀ ଥିଲା ଏବଂ ଏଇ ନିର୍ବାଚନ ମଣ୍ଡଳୀର ଯେତେ ଗୁଡ଼ିଏ ଐତିହାସିକ ପୀଠ ରହିଛି, ସିଏ ବୁଦ୍ଧନାଥ ମନ୍ଦିର ହେଉ, 64 ଯୋଗିନୀ ହେଉ, ଶିଶୁ ଅନନ୍ତ ହେଉ, ତ୍ରିବେଣୀ ହେଉ, ସବୁଠିରେ ସାଂସ୍କୃତିକ ଚେତନା ମଧ୍ୟ ଏଠି ଥିଲା। ଏବଂ ଦ୍ୱିତୀୟ କଥାଟି ହେଲା ଯେ ଜାତୀୟ ଜନକ ମହାତ୍ମା ଗାନ୍ଧୀ ଏଇପଟେ କାଦୁଆ ଆଶ୍ରମ ଯେଉଁ 8 ଥର ଆସିଥିଲେ, ତା ଭିତରୁ ଏଇ କାଦୁଆ ଆଶ୍ରମରୁ ଆସି ଚାକିପାଳ କାଦୁଆ ଆସି ସତ୍ୟଭାମାପୁରକୁ ଯାଇଥିଲେ। ନିକୁଞ୍ଜ କିଶୋରଙ୍କ ପୀଠରେ ଯେଉଁଟା ବାଲିଅନ୍ତା ପାଖରେ, ସେଠି ହରିଜନ ପ୍ରବେଶ କରାଇଥିଲେ। ସେଇଥିପାଇଁ ଆପଣ ଦେଖିବେ ଟଙ୍କପାଣି ବ୍ରିଜ୍ ଚରୁ ଚରୁ ସେଠି ଭାରତ ଛାଡ଼ ଆନ୍ଦୋଳନ ସେ ପ୍ରତିମୂର୍ତ୍ତି ଯେଉଁ ରହିଛି ସୈନ୍ୟ ସଂଘ ସେଇଠି ମଧ୍ୟ ରହିଛି। କୃଷି କ୍ଷେତ୍ରରେ ହେଉ, ସାଂସ୍କୃତିକ ଚେତନା କ୍ଷେତ୍ରରେ ହେଉ ଏବଂ ଦଳୀୟ ସଂଗଠନ କ୍ଷେତ୍ରରେ ବିଜୁ ଜନତା ଦଳର ଗୋଟିଏ ଇଏ ହେଲା ଗଡ଼। ସଦାବେଳେ ଆପଣ ଦେଖିବେ ଏଠୁ ଯେତିକି ମାର୍ଜିନରେ ବିଜୁ ଜନତା ଦଳ ଜିତେ, ଅନ୍ୟାନ୍ୟ ନିର୍ବାଚନରେ ସେତିକି ନଥାଏ ଖୋର୍ଦ୍ଧାରୁ। ତେଣୁ ଆମର ଆଜି ତାରିଖରେ ଆମେ ନବୀନ ବାବୁଙ୍କ ନେତୃତ୍ୱରେ ଏଠି ଦଳ ମଧ୍ୟ ସୁଦୃଢ଼ ରହିଛି।
ମଞ୍ଚରେ ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତାଙ୍କୁ କହିବି ଟିକେ ଆସନ ଗ୍ରହଣ କରିବେ, ସଭା ସାଙ୍ଗ କରିବା।
ଯଦି ଯେଉଁ ପ୍ରକାର ବାହାସ୍ଫୋଟ ଏମାନେ ମାରୁଛନ୍ତି, ଆୟୁଷ୍ମାନ ଯୋଜନା ଆପଣ ଦେଖନ୍ତୁ, ଆପଣ ଯେଉଁ ମେକ୍ ଇନ୍ ଓଡ଼ିଶା ଥିଲା ନାଁ ବଦଳେଇ ଦେଲେ, ମୋ ବସ୍ ଜାଗାରେ ଆମ ବସ୍ କରିଦେଲେ, ଏସବୁ ବଦଳାଉଛନ୍ତି, କରନ୍ତୁ ଯଦି ତାଙ୍କୁ ଭଲ ଲାଗୁଛି।
ବର୍ତ୍ତମାନ ଗୋଟାଏ ମିନିଟ୍ ଭିତରେ ଆମେ ସଭା ସାଙ୍ଗ କରିବା। ସମସ୍ତଙ୍କୁ କହିବି ଆସନ ଗ୍ରହଣ କରିବା ପାଇଁ।
କହୁଛନ୍ତି ଲୋକଙ୍କ ସରକାର, ସବୁଠି କହୁଛନ୍ତି ଲୋକଙ୍କ ସରକାର। ବର୍ତ୍ତମାନ ବର୍ଷେ ପୂରଣ ହେବାକୁ ଯାଉଛି, 360 ଦିନରେ କ'ଣ କରିଲେଣି, ଯେତିକି ଦିନ ଗଲାଣି, ଜୁନ୍ 12ରେ ତ ସରକାର ହେଇଥିଲା। ଆମେ ନିଶ୍ଚିତ ଭାବରେ ବର୍ଷକର ହିସାବ ତାଙ୍କୁ ମାଗିବୁ, ଗୋଟି ଗୋଟିକିରି ହିସାବ ମାଗିବୁ, ଯେତୋଟି କାର୍ଯ୍ୟକ୍ରମ ସେ କରିଛନ୍ତି, ଯେତିକିଟି ରଙ୍ଗ ବଦଳେଇଛନ୍ତି, ଏବଂ ନିଶ୍ଚିତ ଭାବରେ ଆମେ ତାର ହିସାବ ମାଗିବୁ। 5 ବର୍ଷ ପରେ ସେ ପ୍ରକୃତରେ ଲୋକଙ୍କ ସରକାର ଥିଲେ କି ନିଜର ଉଦର ପୋଷଣ ସରକାର କରୁଥିଲେ, ସାଇଁ ଓଡ଼ିଶା ସରକାର ସେତେବେଳେ ଲୋକମାନେ ଜବାବ
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜିର ଏହି ସଭା ସାଙ୍ଗ କରିବା ପାଇଁ ଜିଲ୍ଲା ମହିଳା ସଭାପତି ଶ୍ରୀ
କାହାକୁ ଦେଉଛନ୍ତି ଖାଦ୍ୟ? ଆମମାନଙ୍କ ପାଇଁ, ଆମ ପାଇଁ ଯେଉଁ ଆମର ଦୈନନ୍ଦିନ ଖାଦ୍ୟ ପୋଷଣ ଚାଷୀମାନେ ହିଁ କରୁଛନ୍ତି।
ଜୟ ଜଗନ୍ନାଥ,
ଆପଣ ବା କହିଲି ସ୍ୱତନ୍ତ୍ର କୃଷି ବଜେଟ୍ କରିବା ଲୋକ କିଏ? ନବୀନ ପଟ୍ଟନାୟକ। କୃଷି କର୍ମଣ ପୁରସ୍କାର ପାଞ୍ଚ ପାଞ୍ଚ ଥର ପାଇଛନ୍ତି।
ଜୟ ଜଗନ୍ନାଥ। ଯେଉଁ ମାଟିର ପରଶରେ ଜ୍ଞାନର ପ୍ରଦୀପ ଜଳେ, ସେ ମାଟିକୁ ଚନ୍ଦନ ଭାବି ମୁଣ୍ଡରେ ବୋଳେ ମୋ ମୁଣ୍ଡରେ ବୋଳେ।
ଏବଂ ସେତେବେଳେ ଏଠି ଯେତେବେଳେ କୃଷି କ୍ଷେତ୍ରରେ ଯେତେ ପ୍ରକାର ଅଭିନବ କୌଶଳ ନବୀନ ପଟ୍ଟନାୟକଙ୍କ ବେଳେ ବି ହେଇଛି। ତେଣୁ ମୋର କହିବା କଥା ଯେ ଚାଷୀମାନଙ୍କର ସ୍ୱାର୍ଥ ସଦାବେଳେ ବିଜୁ ଜନତା ଦଳ ଦେଖି ଆସିଛି ଏବଂ ଆମେ ସେଥିପାଇଁ ସଦା ଲଢ଼େଇ କରି ଆସିଛୁ।
ପବିତ୍ର ଜୟଦେବ ମାଟି, ଯେଉଁଠାରେ କବି ଜୟଦେବ ଜନ୍ମଗ୍ରହଣ କରିଥିଲେ, କଥାରେ ଅଛି ଭାରତର ଶେଷ ସ୍ୱାଧୀନ ଦୁର୍ଗ ଏବଂ ପାଇକମାନଙ୍କର ଅମ୍ଳାନର ଐତିହ୍ୟର ଗାଥା ବହନ କରୁଥିବା ଲାଲ ମାଟି ଖୋର୍ଦ୍ଧା ଗଡ଼, ଯେଉଁ ମାଟିକି ଚିପୁଡ଼ି ଦେଲେ ରକତ ନିଗିଡ଼ି ପଡ଼େ, ଯେଉଁ ମାଟିରେ ପାଦ ଖସିଲେ ଦେହରେ ଶିହରଣ ସୃଷ୍ଟି ହୁଏ, ସେଇ ପବିତ୍ର ଖୋର୍ଦ୍ଧା ଜିଲ୍ଲାର ଜୟଦେବ ନିର୍ବାଚନ ମଣ୍ଡଳୀ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଓଡ଼ିଶାର ସଂସ୍କୃତି ମାନଚିତ୍ରରେ।
ଏବଂ ଯେଉଁ କଥା ତୁମେ ପଚାରୁଛ, ଆମେ ଅନ୍ୟାୟ ବିରୁଦ୍ଧରେ ନିଶ୍ଚୟ ଲଢ଼ିବୁ। ଓଡ଼ିଶାର ସ୍ୱାର୍ଥ କ୍ଷେତ୍ରରେ ଯାହା କହିଛନ୍ତି ଓଡ଼ିଶାର ସ୍ୱାର୍ଥ କ୍ଷେତ୍ରରେ ଆମେ ସାଲିସ କରିବୁ, ଓଡ଼ିଶାର ସ୍ୱାର୍ଥ କ୍ଷେତ୍ରରେ ଆମେ ସାଲିସ କରିବୁ। ଏମାନେ ଆମେ ଦେଖିବୁ କେତେ ଓଡ଼ିଆ ଶିଳ୍ପୋଦ୍ୟୋଗୀ, କେତେ ଓଡ଼ିଆ ଶିଳ୍ପୋଦ୍ୟୋଗୀ ଏଇ ଯେଉଁ ପୁଞ୍ଜି ଆଣୁଛନ୍ତି, ହଜାର ହଜାର କୋଟି କହିଛନ୍ତି, ମେକ୍ ଇନ୍ ଓଡ଼ିଶା ନାଁ ବଦଳେଇ ଦେଇଛନ୍ତି। ସେଇ ଯେଉଁ ପୁଞ୍ଜି ଗଲା ବର୍ଷ ହବ, ବର୍ଷ ହବ, କେତେ ପୁଞ୍ଜି ଆସିଲା ଆମେ ତାକୁ ବିଚାର
ତେଣୁ ଆଜି ଏହି ପରିପ୍ରେକ୍ଷୀରେ ଅକ୍ଷୟ ତୃତୀୟା ପ୍ରୋଗ୍ରାମର
ଆଜି ଯୋଉ ସିଏମ କିଷାନ ପଇସାଟା ଯାଉଛି, ସେ ସମ୍ପର୍କରେ କଣ କହିବେ?
କ'ଣ ହେଲା
ଯେଉଁ ପରିସର ଆଜି ଏଠାରେ ସମସ୍ତଙ୍କୁ ଏକାଠି
ସିଏମ କିଷାନ ପଇସା ଯୋଉ ଯାଉଛି ଆଜି,
ନା, ମୁଁ ତ କହିପାରିବିନି ସେ କ'ଣ ସେଠି କହିଛନ୍ତି କେନ୍ଦୁଲିରେ, କିନ୍ତୁ ସଦାବେଳେ ବିଜୁ ଜନତା ଦଳ, ମୁଁ ଆପଣଙ୍କୁ କ'ଣ କହିଲି, କୃଷି କର୍ମଣ ପୁରସ୍କାର 5 5 ଥର ପାଇଛୁ, କୃଷି ବଜେଟ୍ ସ୍ୱତନ୍ତ୍ର ଭାବେ ହେଇଛି, କେବେ କେଉଁଠି ହେଇନଥିଲା କୃଷି ବଜେଟ୍।
କରିପାରିଛନ୍ତି, ଯେ କି କଥାରେ ଅଛି, ଜନମ ଭୂମି ଯେ ମାଟି ପଥରର, ଜନନୀକି ବଳି ବଡ଼, ସେ ଜନମ ଭୂମି ସେବା ଯେ କରଇ ନର ଜନ୍ମ ଧନ୍ୟ ତାର, ନର ଜନ୍ମ ଧନ୍ୟ ତାର।
ଆମେ ଦେଇଥିଲୁ କେନ୍ଦ୍ର ରେଳ ବଜେଟ୍ ଅଲଗା ହେଉଛି, ଏଠି କୃଷି ବଜେଟ୍ ହେଲା।
ଏହି ପରିପ୍ରେକ୍ଷୀରେ ମୁଁ ଯାହାଙ୍କର ନାମ ନେବାକୁ ଯାଉଛି, ଯେପରି 12 ବର୍ଷ କାଳ 12 ଏକର ଜାଗାରେ 1200 ବଢ଼େଇ ଅହରହ ପରିଶ୍ରମ କରି ନିର୍ମାଣ କରିଥିଲେ କୋଣାର୍କର ସୂର୍ଯ୍ୟ ମନ୍ଦିର।
ଚାଷୀଙ୍କ ସ୍ୱାର୍ଥ ପାଇଁ ନବୀନ ପଟ୍ଟନାୟକ ସେତିକି ଗୁରୁତ୍ୱ ଦେଉଥିବେ ବୋଲି କୃଷି ବଜେଟ୍ ହେଲା। ତେଣୁ ନିଶ୍ଚିତ ଭାବେ ଚାଷୀଙ୍କ ସ୍ୱାର୍ଥ ମୁଠି ଅନୁକୂଳ ଏଇଠି ରହିଛି। ଆମେ ସଦାବେଳେ ତାଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ଆମେ ଲଢ଼େଇ କରୁ।
ଟିକେ ଆଉ ଆପଣମାନଙ୍କୁ ନିବେଦନ ରଖୁଛି, ଆପଣମାନଙ୍କ ପରି ଜଣେ ମହିଳା ସୁଲୋଚନା ଅପା ଆଜି ଏଇ
ଆଜିର କାର୍ଯ୍ୟକ୍ରମ ଆଜି ଯୋଉ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ରହିଛି, ସେ ସମ୍ପର୍କରେ କଣ କହିବେ?
ବିଭୂତିଭୂଷଣ ବଳବନ୍ତରାୟ, ବିଧାୟକ, ଜଟଣୀ।
ଜୟଦେବ ମାଟିକି ଦୌଡ଼ି ଆସିଥିଲେ, ଆଜି ଯାହାକି ଗର୍ବ ଗୌରବର ବିଷୟ।
ଜୟଦେବ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏଇଠି ଆମ ରାଜ୍ୟସ୍ତରୀୟ ଅକ୍ଷୟ ତୃତୀୟା ଉତ୍ସବ ପାଳନ କରାଯାଇଛି।
ଏବଂ ଆମ ସହିତ ଯିଏକି ମୋର ପ୍ରେରଣାର ଉତ୍ସ, ପଥ ପ୍ରଦର୍ଶକ, ମାର୍ଗଦର୍ଶକ, ଜଟଣୀ ନିର୍ବାଚନ ମଣ୍ଡଳୀର ବଡ଼ ଭାଇ ବିଭୂତି ଭୂଷଣ ବଳବନ୍ତରାୟ ମହୋଦୟ ଆଜି ଏଠାରେ ଆମ ସହିତ ଉପବେଶନ କରିଥିଲେ।
ଏଥିରେ ଆମେ ଜିଲ୍ଲାର ପ୍ରାୟ ଯେଉଁ ପ୍ରାୟ ସମସ୍ତ ବିଧାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକମାନେ ଉପସ୍ଥିତ ରହିଲୁ ଏବଂ ସବୁଠୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି।
ଆମମାନଙ୍କର ଯିଏକି ପ୍ରିୟ ବୁନୁ ଭାଇ କହିଲେ ସମସ୍ତେ ଜାଣନ୍ତି, ଅନନ୍ତ ନାରାୟଣ ଜେନା ମହୋଦୟ, ଏବଂ ଆମ ସହିତ ମଧ୍ୟ ବହୁତ ସମୟ ଦେଇ, ମାନେ ଅତି ଆଜି ଦିନଟି ହେଉଛି ଏତେ ପ୍ରୋଗ୍ରାମ ବହୁଳ ଦିନ, ଯାହା ହଉ ଆଜି ଆମ ଗହଣରେ ଆସି ପହଞ୍ଚିଛନ୍ତି ଆପଣମାନଙ୍କର ଯେଉଁ ଉତ୍ତର ବିଧାୟକ ବାପୁ ଭାଇ, ସୁଶାନ୍ତ ଭାଇ, ମୁଁ ତ ନିଶ୍ଚୟ ଜୟଦେବ ମଣ୍ଡଳୀ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏ ନିର୍ବାଚନ ମଣ୍ଡଳୀରେ ସିଧାସଳଖ ନେତା ନହେଲେ ବି ନେତୃତ୍ୱ ଯାହା ସହିତ ରହିଛି, ଲୋକମାନେ ଯାହାକୁ ଭଲ ପାଉଛନ୍ତି, ଲୋକମାନଙ୍କ ସୁଖ ଦୁଃଖରେ ସେ ସବୁବେଳେ ସାମିଲ ହେଇଛି। ଶ୍ରୀଯୁକ୍ତ ଚନ୍ଦନ ପାତ୍ର ତାରି ଆହ୍ୱାନରେ, ଡାକରାରେ ଆଜି ହଜାର ହଜାର କୃଷକ, ମହିଳା, ଛାତ୍ର, ଯୁବକ ସମସ୍ତେ ଏକତ୍ରିତ ଥିଲେ।
ଏବଂ ଆମ ଗହଣରେ ଆଜି ପହଞ୍ଚିଥିଲେ ଜିଲ୍ଲା ପରିଷଦର ଯିଏକି ଆପଣମାନଙ୍କ ପରି ଜଣେ ମହିୟସୀ ମହିଳା ସାନ ଭଉଣୀ ରୂପଶ୍ରୀ, ଏବଂ ଆମ ଗହଣରେ ମଧ୍ୟ ମ୍ୟୁନିସିପାଲିଟି ଚେୟାରମ୍ୟାନ ଖୋର୍ଦ୍ଧା କନକ ଲକ୍ଷ୍ମୀ ମହାନ୍ତି ମହୋଦୟ, ତତ୍ସହିତ ଏହି ଜୟଦେବ ନିର୍ବାଚନ ମଣ୍ଡଳୀର ଛଅଟି ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଗର୍ବ ଗୌରବକୁ ଦ୍ୱିଗୁଣିତ କରିଛି।
ଏ ନିର୍ବାଚନ ମଣ୍ଡଳୀ ହେଉଛି ଆମ ଜିଲ୍ଲାର ଗୋଟେ ସବୁଠାରୁ କୃଷି ପ୍ରଧାନ ନିର୍ବାଚନ ମଣ୍ଡଳୀ। ଏ ଗୋଟିଏ ଜିଲ୍ଲା, ଏ ଜିଲ୍ଲାର ନୁହେଁ, ଜିଲ୍ଲା ବାହାରେ ଓଡ଼ିଶା ରାଜ୍ୟକୁ ମଧ୍ୟ ଏ ଶସ୍ୟ ଯେଉଁ ଶସ୍ୟ ଯୋଗାଏ ଏ ନିର୍ବାଚନ ମଣ୍ଡଳୀ। ପନିପରିବା ଠାରୁ ଆରମ୍ଭ କରି ଧାନ, ଚାଉଳ ଏ ନିର୍ବାଚନ ମଣ୍ଡଳୀ ଯୋଗାଏ। ତେଣୁ ସେଇ ନିର୍ବାଚନ ମଣ୍ଡଳୀଟିକୁ ଆଜି ଅକ୍ଷୟ ତୃତୀୟା ଉତ୍ସବରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଇଥିବାରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉଥରେ କୃତଜ୍ଞତା ଜଣାଉଛି।
ତେଣୁ ଆଜି ଏହି ଜୟଦେବ ନିର୍ବାଚନ ମଣ୍ଡଳୀରେ ପହଞ୍ଚିଲା ବେଳେ ଆମକୁ ଲାଗୁଥିଲା ଏଇ ସମୁଦ୍ରର ଲହଡ଼ି ବିଜୁ ଜନତା ଦଳର ସ୍ରୋତ।
ସାଙ୍ଗଠନିକ ଦୃଷ୍ଟିକୋଣରୁ ବିଚାର କଲେ ନିର୍ବାଚନ ମଣ୍ଡଳୀ ଓଡ଼ିଶା ରାଜ୍ୟରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ।
ନିଶ୍ଚିତ ଭାବରେ ଆଜିର ଏହି କାର୍ଯ୍ୟକ୍ରମ, ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ଏତେ ସୁନ୍ଦର କରି କରିଛନ୍ତି, ଅର୍ଜୁନ ରଥରେ କୃଷ୍ଣ ସାରଥୀ।
ଏଠି ଦଳମତ ନିର୍ବିଶେଷରେ ଭାଇଚାରାଟି ଏବଂ 100% ନିର୍ବାଚନ ମଣ୍ଡଳୀ ରହିଛି। ତେଣୁ ଏ ନିର୍ବାଚନ ମଣ୍ଡଳୀ ସହିତ ଦୀର୍ଘ ଦିନ ମୋର ସମ୍ପର୍କ ରହିଛି, ଚନ୍ଦନ ବାବୁଙ୍କ ସହିତ, ବୁଟୁ ବାବୁଙ୍କ ସହିତ ସମ୍ପର୍କ ରହିଛି।
ମୁଁ ଯେତେବେଳେ ରାଜନୀତିରେ ଯୋଗ ଦେଇଥିଲି, ଆପଣମାନଙ୍କ ପରି ମା ମାନେ, ଭଉଣୀମାନେ, ଭାଉଜମାନେ, ମୁଁ ବି ଥିଲି ଜଣେ ଗୃହିଣୀ, ଘରର ପ୍ରାଚୀର ସଦୃଶ୍ୟ ଚାରି କାନ୍ଥ ଭିତରୁ ଯେତେବେଳେ ମୁଁ ବାହାରି ଆସିଥିଲି ନିଜକୁ ଜନସେବିକା ଭାବରେ ନିୟୋଜିତ କରିବା ପାଇଁ, ସେତେବେଳେ ମୁଁ ଦେଖିଥିଲି ମୋର ଯିଏକି ଅର୍ଜୁନ ରଥରେ କୃଷ୍ଣ ସାରଥୀ କହିଲି କମ୍ ପଡ଼ିଯିବ।
ଏ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଗଡ଼ ଏବଂ ଏମାନେ ବହୁତ ଭଲ ପାଆନ୍ତି ବିଜୁ ଜନତା ଦଳକୁ ଏବଂ ତାର ପ୍ରିୟ ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଏ କୃଷି କାର୍ଯ୍ୟ ନୁହଁ, ଅକ୍ଷୟ ତୃତୀୟା ପର୍ବ ନୁହେଁ, ସବୁ ସମୟରେ ଏ ନିର୍ବାଚନ ମଣ୍ଡଳୀ ଯେଉଁ ଏକତା, ଭାଇଚାରା, ସଦ୍ଭାବନା ରହିଛି, ସବୁ ସମୟରେ ବଜାୟ ରହୁ।
ଆପଣମାନଙ୍କର ଏଇ ନିର୍ବାଚନ ମଣ୍ଡଳୀର ମା ମାଟି ପାଣି ପବନରେ ଗଢ଼ା, ଯାହାଙ୍କର ଶରୀର ଗଠିତ ବୁଟୁ ଭାଇ କହିଲେ ସମସ୍ତେ ଜାଣନ୍ତି, ଯେ କି ଆଇନଜୀବୀ, ସମାଜସେବୀ ଏକାଧାରରେ ମୋ ପାଇଁ ନିଶ୍ଚିତ ଭାବରେ ସେଇ ଆଶୀର୍ବାଦର ହାତ ମା ଉଗ୍ରତାରା କରନ୍ତୁ, ସବୁବେଳେ ସେଇ ଆଶୀର୍ବାଦର ହାତ ମୋ ଉପରେ ବାରି ହେଇ ପଡୁ।
ଏବଂ ଆମେ ଜିଲ୍ଲା ଯାକ ଯେତେବେଳେ ଆମେ ସବୁ ଚିନ୍ତା କରୁ ସଂଗଠନ କଥା, ସେତେବେଳେ ନଜର ଆସେ ଜୟଦେବ ନିର୍ବାଚନ ମଣ୍ଡଳୀ। ତାର ସବୁଠାରୁ ବେଶୀ ଶ୍ରେୟ ଦେବୁ ଆମେ ସେଇ ଚନ୍ଦନ ବାବୁଙ୍କୁ, ଯିଏକି ସମସ୍ତଙ୍କୁ ଏକତାର ସୂତ୍ରରେ ଆବଦ୍ଧ କରି ରଖିଛନ୍ତି। ତେଣୁ ଆଜି ଆମେ ସେ ବାର୍ତ୍ତା ଦେଲୁ, ଆମେ ଯେହେତୁ ବିରୋଧୀ ଦଳରେ ଅଛୁ, ସରକାରରେ ନାହୁଁ, କିନ୍ତୁ ଆମେ ଗୋଟେ ଭାରତବର୍ଷର ଶ୍ରେଷ୍ଠ ବିରୋଧୀ ଦଳ।
ଆଉ ଆଜି ଗୋଟିଏ କଥା କହିବି, ଯେଉଁ ଜୟଦେବ ନିର୍ବାଚନ ମଣ୍ଡଳୀ ଦିନେ ଜନ୍ମ ଦେଇଥିଲା ଶତ ଶତ ବୀର ପାଇକମାନଙ୍କୁ, ଦାଣ୍ଡି ଯାତ୍ରା ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଏଇ ଜୟଦେବ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବୀର ଯୋଦ୍ଧାମାନେ।
ଡରିବାର ନାହିଁ, ଆମ ସଂଗଠନ ଲୋକମାନେ ଡରିବାର ନାହିଁ। ଯାହା କାର୍ଯ୍ୟକ୍ରମ ରହିଛି, ସରକାର ଯିଏ ରହିବେ, ସରକାର ହେଉଛି ଗୋଟେ କଣ୍ଟିନ୍ୟୁଇଂ ପ୍ରୋସେସ୍।
ତେଣୁ ସମସ୍ତଙ୍କୁ ଅନୁରୋଧ ରଖିବି, ମୋର ମା ମାଉସୀ ଯେତିକି ଅଛନ୍ତି, ଆଜି ଏ ଯୋଉ ଗୁଳୁଗୁଳି ଯୋଉ ଗରମ ସତ୍ତ୍ୱେ ମଧ୍ୟ ମୋର ମା ମାନେ ସକାଳର କାର୍ଯ୍ୟ ସାରି ଯୋଗ ଦେଇଛନ୍ତି।
ଯିଏ ସରକାର ରହିବେ, ଆମର ଆବଶ୍ୟକତା ମୁତାବକ ଆମେ ଆମ ଲଢ଼େଇ କରି ଆମ ଦାବି କାଠି ପୂରଣ କରିବୁ। ସେ କୃଷକର ସ୍ୱାର୍ଥର କଥା ହେଉ, ସେ
କଥାରେ ଅଛି, ଯତ୍ର ନାର୍ଯ୍ୟସ୍ତୁ ରମନ୍ତେ ତତ୍ର ଦେବତା।
ଯେକୌଣସି ବର୍ଗର ଜନସାଧାରଣଙ୍କ କାର୍ଯ୍ୟର କଥା ହେଉ, ନିର୍ବାଚନ ମଣ୍ଡଳ ବିକାଶର କଥା ହେଉ, ଆମେ ସରକାରଙ୍କ ପାଖରେ ଲଢ଼େଇ କରି ନିଶ୍ଚିତ ଭାବରେ ଆମମାନଙ୍କ ଜିଲ୍ଲାର ଆମ ସମସ୍ତ ନିର୍ବାଚନ ମଣ୍ଡଳୀର ବିକାଶରେ ସହାୟକ ହେବୁ।
ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଆମମାନଙ୍କୁ ଭଲ ପାଉଥିଲେ, ଯେଉଁ ମା ଭଉଣୀ ଭାଉଜମାନଙ୍କୁ କହିଥିଲେ, ସେମାନଙ୍କର ଆଶୀର୍ବାଦରେ ସେ ଆଜି 24 ବର୍ଷ ଶାସନ କରିଥିଲେ।
ସମସ୍ତେ ଏକାଠି ଅଛୁ, ନବୀନ ବାବୁଙ୍କ ନେତୃତ୍ୱରେ ରହିଛୁ। ଆମ ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଥିଲେ, ଆଜି ଅଛନ୍ତି, ସେ ଆମର ରହିବେ।
ତେଣୁ ସମସ୍ତଙ୍କୁ ଅନୁରୋଧ ରଖିବି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ଗୋଟେ ବଡ଼ ଜୋରରେ ହରିବୋଲ ଏବଂ ହୁଳହୁଳି ଦିଅନ୍ତୁ ଏବଂ ମୋର ମଞ୍ଚାସୀନ ସମସ୍ତ ଅତିଥିଙ୍କ ପାଇଁ ମଧ୍ୟ ଅନୁରୋଧ ରଖୁଛି।
ଏବଂ ଆଗାମୀ ଦିନରେ କିଭଳି ଭାବରେ ବିଜୁ ଜନତା ଦଳ ସଂଗଠନ ମଜବୁତ ରହିବ ଆମ ଜିଲ୍ଲାରେ, ଆଉ ସମସ୍ତେ ଆମେ ଯେତିକି ନେତୃମଣ୍ଡଳ ଅଛନ୍ତି ସମସ୍ତେ ଏକାଠି ରହିବୁ, ସମସ୍ତଙ୍କ ଭିତରେ ଭାଇଚାରା ରହିବ।
ଆଉ ସର୍ବୋପରି ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଜିର ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ
ସେଇଟା ହେଉଛି ଆଜିର ଦିନରେ ପ୍ରାଥମିକତା ଏବଂ ସଂକଳ୍ପ ଆମ ସମସ୍ତେ।
ଅକ୍ଷୟ ତୃତୀୟା ସହିତ କୃଷକ ଦିବସ, ଏ ଅଞ୍ଚଳ ମଧ୍ୟ କୃଷି ପ୍ରଧାନ ଅଞ୍ଚଳ। ଇଏ ଯେ ଆଜି କେବଳ ଆଜି ନିଜେ ଏ ଅଞ୍ଚଳ ପ୍ରତିନିଧିତ୍ୱ କରିଥିବା ହିସାବରେ କେତେ ଖୁସି ଏବଂ କେମିତି ପାଳନ କଲେ ଆଜି ଉତ୍ସବ?
ସର୍ବପ୍ରଥମେ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆଜି ପବିତ୍ର ଅକ୍ଷୟ ତୃତୀୟା, ପ୍ରଭୁ ଜଗନ୍ନାଥଙ୍କ ରଥ ଅନୁକୂଳ ଦିବସ। ଆଜି କୃଷକ ଭାଇଙ୍କର କୃଷି କାର୍ଯ୍ୟ ଆଜି ହିଁ ଆରମ୍ଭ ହୁଏ। ଏହି ପରିପ୍ରେକ୍ଷୀରେ କବି ଜୟଦେବଙ୍କର ବି ଜନ୍ମ ଜୟନ୍ତୀ। ଆଜି ଆପଣମାନେ ଦେଖୁଥିବେ ହଜାର ହଜାର କୃଷକ ଭାଇମାନେ ଆସି ଏଠି ଯୋଗ ଦେଇଛନ୍ତି। ଜୟଦେବ ନିର୍ବାଚନ ମଣ୍ଡଳୀର 80% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଆଜି ପ୍ରତି ପରିବାରରେ ହସ ଖୁସିର ଲହରୀ, କାହିଁକି ନା ଯାହାକି ଅକ୍ଷୟ ତୃତୀୟା କୁହନ୍ତି, ଅକ୍ଷିମୁଠି ଏ ଆଜି ଯିଏ ଅନୁକୂଳ କରେ ତାର କ୍ଷୟ କିଛି ହୁଏ ନାହିଁ। ସେଇଟା ଶାସ୍ତ୍ରରେ ଅଛି, ଅକ୍ଷୟ, କ୍ଷୟ ହୁଏ ନାହିଁ। ଏହି ପରମ୍ପରାକୁ ଆମ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ କୃଷକ ଭାଇମାନେ ବହୁ ଧୁମଧାମରେ ପାଳନ କରନ୍ତି। ଏ ଅବସରରେ ଆମେ ସକାଳୁ ପ୍ରଭୁ ଜୟଦେବଙ୍କର ଜନ୍ମସ୍ଥାନରେ ଯାଇ ପୁଷ୍ପାର୍ପଣ ଦେଇ ଆମେ ରାଜ୍ୟସ୍ତରୀୟ ଏଠି ଆମେ କୃଷକ ଅକ୍ଷୟ ତୃତୀୟା ପାଳନ କରିଥିଲୁ। ଏଠାରେ ବହୁ ବିଧାୟକ, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳ ସମସ୍ତେ ଆସି ସହଯୋଗ ଦେଇଥିଲେ ଏବଂ ଅଞ୍ଚଳର ହଜାର ହଜାର ଚାଷୀମାନେ ବି ଯୋଗ ଦେଇଥିଲେ। ଏଠି ଆମେ ଚାଷୀ ଭାଇମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲୁ ଏବଂ ଏ ଅଞ୍ଚଳ କେମିତି ଆଗାମୀ ଦିନରେ ଏହି କୃଷି ପ୍ରଧାନରେ ଯେମିତି ହସି ଖୁସି ଉଠେ ଏବଂ ବିଧାୟକ ହିସାବରେ ତାଙ୍କର କୃଷି ପ୍ରତି ଯାହା ଆବଶ୍ୟକ ମୁଁ ତାକୁ ଯୋଗାଇ ଦେବି ଆଉ ସହଯୋଗ କରିବି ବୋଲି ପ୍ରତିଶ୍ରୁତି ଦେଲି ଏବଂ ସର୍ବଦା ତାଙ୍କ ପାଖରେ ଅଛି, ରହିଅଛି ଆଉ ତାଙ୍କର ଆଶୀର୍ବାଦ ଭଲ ପାଇବା ସର୍ବଦା ମୋ ପାଖରେ ଅଛି।
ଏ ଅଞ୍ଚଳଟା ଶୀତଳ ଭଣ୍ଡାର ପାଇଁ ଆପଣ ଟିକେ ଚେଷ୍ଟା କରିବେ କି? ବହୁତ ଆବଶ୍ୟକତା ରହୁଛି ପନିପରିବା ସୁରକ୍ଷିତ ରଖିବା ପାଇଁ, ଏଇଟା ଗୋଟେ ବଡ଼
ଗଣମାଧ୍ୟମ ଆପଣମାନେ ଜାଣିଥିବେ, ମୋର ପ୍ରଥମ ଥର କି ବିଧାୟକ ହେଇଥିଲି, ବିଧାୟକ ହେଇଛି ଏବଂ ଅଞ୍ଚଳର ବିକାଶ ପାଇଁ ଶୀତଳ ଭଣ୍ଡାର ବିଧାନସଭାରେ ମୁଁ ପ୍ରତିପାଦନ କରିଛି ଏବଂ ବିଧାୟକ ହିସାବରେ ଯେଉଁ ବିଧାନସଭାରେ ପ୍ରତିବାଦ କରିଥିଲି ଏବଂ ଦାବି ରଖିଛି, ପ୍ରଶାସନ ମୋତେ ପ୍ରତିଶ୍ରୁତି ଦେଇନ୍ତି ନିଶ୍ଚିତ ଭାବେ ବ୍ଲକ ସ୍ତରୀୟ ଦୁଇଟି ଶୀତଳ ଭଣ୍ଡାର କରିବା ପାଇଁ। ପ୍ରଶାସନଙ୍କ ପାଖରେ ମୁଁ ନିଶ୍ଚିତ ଗୁହାରି ବି ଜଣେଇଛି ମୋ ଅଞ୍ଚଳର ଶୀତଳ ଭଣ୍ଡାର ପାଇଁ ଏବଂ ସହଯୋଗ, ବିଶ୍ୱାସ, ଭରସା, ଆଶା ଅଛି ନିଶ୍ଚିତ ମୋତେ ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ଶୀତଳ ଭଣ୍ଡାର ସହଯୋଗ ଦେବେ। ଧନ୍ୟବାଦ।